ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରର ବଡ଼ଗଡ଼ସ୍ଥିତ ଝରଣା ସାହିର ଜଣଙ୍କ ବାସଭବନରୁ ଆଜି ପ୍ରାୟ ସନ୍ଧ୍ୟା 5:30ରେ ଏକ ବିଶାଳ ନାଗସାପ ଉଦ୍ଧାର କରାଯାଇଛି। ସୂଚନାକ୍ରମେ ସେହି ବାସଭବନରେ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ଘର ଭିତରେ ପରିବାରର ସଦସ୍ୟମାନେ ଏକ ନାଗସାପ ଦେଖି ଚିତ୍କାର କରିବାକୁ ଲାଗିଲେ। ତେବେ ଏହି ହୋହାଲ୍ଲାକୁ ଶୁଣି କିଛି ସାହି ଲୋକ ଜମା ହୋଇଯାଇଥିଲେ ଏବଂ ସାହି ଲୋକ ସ୍ନେକ୍ ହେଲ୍ପଲାଇନକୁ ନାଗସାପଟିକୁ ଉଦ୍ଧାର କରିବା ପାଇଁ ଫୋନ୍ କରିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନର ଅରୁଣ ବରାଳ ନାମକ ଜଣେ ବ୍ୟକ୍ତି ନାଗସାପଟିକୁ ସଫଳତାପୂର୍ବକ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଭୁବନେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଛୋଟ ମାନେ କଣ ଦି ହାତ ଉପରେ ଆଉ।
କାଇଁ ତା ଫେଣାଟାକୁ?
ହଁ, ଫେଣା ନାଗଟା ବା ମତେ।
ଭିଡ଼ିଓ କର।
ବାବାରେ।
କୋବରା, କୋବରା।
କୋବରା, ଇଏ କୋବରା ସିଂ ଆସୁନୁ ଇଆଡେ।
ମୋର ଉଠେଇ ଦେବୁ।
ତୋର ଟିକେ ଗାଲୁଆ କଥା କହୁଛୁ, ମୋର ଟିକେ ଫଟୋଟା ଉଠୁନୁ, ଗାଲୁଆ ଆସ।
ଆସୁଛି ତ ଆଉ କଣ?
ହଁ, ନାଗଟା ବା।
ନାଗଟା ନୁହଁ।
ହଁ।
ଛୋଟ।
ଛୋଟ ମାନେ କଣ ଦି ହାତ ଉପରେ ଆଉ।
କାଇଁ ତା ଫେଣାଟାକୁ?
ହଁ, ଫେଣା ନାଗଟା ବା ମତେ।